ସିରିୟସଲି, ଯେଉଁ ପିଲାମାନଙ୍କର ତାଙ୍କ ବାପା ମାଆଙ୍କ ପ୍ରତି ଏତେ ଡେଡିକେସନ୍ ଥାଏ ନା, ସେମାନେ ଜୀବନରେ ବହୁତ ଉନ୍ନତି କରନ୍ତି। ଯେମିତି ସାହସ କରିକି ଏତେ ରାତିରେ ଦୌଡ଼ି ଦୌଡ଼ିକି ମେଡ଼ିସିନ ଷ୍ଟୋରକୁ ଯାଇକି ବାପାଙ୍କ ପାଇଁ ଇଞ୍ଜେକ୍ସନ୍ ଆଣିଲ, ଠିକ୍ ସେମିତି ସାହସ କରିକି ଜୀବନରେ ଆଗକୁ ବଢ଼। ଦେଖିବ, ଚଲା ବାଟରେ କୋଉଠି ନା କୋଉଠି ଗୋଟେ ଠିକ୍ ମଣିଷ ଆସିକି ପହଞ୍ଚିଯିବ।
ଯେଉଁମାନେ ଅନ୍ୟର ବିପଦ ବେଳେ ଆସିକି ପାଖରେ ଠିଆ ହୁଅନ୍ତି, ସେମାନେ ତାଙ୍କ ଜୀବନରେ ବହୁତ ଉନ୍ନତି କରନ୍ତି। ତାଙ୍କୁ ବି ଠିକଣା ସମୟରେ ଠିକ୍ ମଣିଷ ମିଳିଯାଆନ୍ତି।
ଏବେ ତମକୁ କେମିତି ଲାଗୁଛି?
ବେଟର। ଏ ସୁପ୍ଟା କିଏ କରିଛି?
ତୁ ପ୍ରକୃତରେ କ'ଣ ଚାହୁଁଛୁ? ସମସ୍ତଙ୍କ ସାମ୍ନାରେ କନ୍ଦାକଟା କରି ସିମ୍ପାଥି ଡ୍ର କରିବାକୁ ଚେଷ୍ଟା କରୁଛୁ। ରେଖା, ରିୟା ଆଉ ତୋ ଜେଜେମାକୁ ୟୁଟିଲାଇଜ୍ କରିକି ତୋ କାମ ହାସଲ କରିବାକୁ ଚାହୁଁଛୁ। ତୋ କଲେଜ ପାଠପଢ଼ା ପାଇଁ ତାଙ୍କ ଦ୍ୱାରା ରାଜନକୁ ବି ରାଜି କରେଇଦେଲୁ। ଆଉ ଏବେ ତୋ ବାପା ପାଇଁ ରୋଷେଇ କରିକି ପଠେଇବା ବି ଆରମ୍ଭ କରିଦେଲୁଣି। ତୁ କ'ଣ ଭାବୁଛୁ, ତୋ ହାତ ରନ୍ଧାକୁ ସେ ଭଲ ପାଆନ୍ତି ଆଉ ଖୁସିରେ ଖାଆନ୍ତି?
କାହିଁ, ଭଲ ହେଇନି କି?
ଆରେ ନାଇଁ ନାଇଁ, ବହୁତ ଭଲ ହେଇଛି। କଥା କ'ଣ କି, ମୁଁ ହଠାତ୍ କାହିଁକି ଜାଣି ଏମିତି ଲାଗିଲା ଯେମିତି ସୁପ୍ଟା ପ୍ରତିଭା ତିଆରି କରିଛନ୍ତି। ତାଙ୍କ ହାତ ତିଆରି ସ୍ୱାଦ ମନେ ପଡ଼ିଗଲା। ସତ କହିବି, ପ୍ରତିଭା ବହୁତ ସୁନ୍ଦର ସୁପ୍ ତିଆରି କରନ୍ତି, ବହୁତ ବହୁତ ଟେଷ୍ଟି। ଜାଣିନି ପ୍ରତିଭାଙ୍କ ଜାଗା କିଏ ପୂରଣ ହେଇପାରିବ କି ନାହିଁ। ଆକ୍ଚୁଆଲି ତମେ ବହୁତ କିଛି ମୋର ପୂରଣ କରିପାରୁଛ, ବହୁତ ବହୁତ ବେଶୀ। ପ୍ରତିଭାଙ୍କୁ ହରାଇଲା ପରେ ମୁଁ କେବେ ଭାବିନଥିଲି କି ମୋ ଜୀବନରେ ଏସବୁ ମୁଁ ପାଇବି ବୋଲି। ମୋ ଆଶାଠୁ ଯଥେଷ୍ଟ ଅଧିକ ତମେ ଦେଇଛ, ସେଥିପାଇଁ ସାରା ଜୀବନ ତମ ପାଖରେ ମୁଁ ଋଣୀ ରହିବି। ଆଚ୍ଛା ଜାଣିଛ ରେଖା, କାଲି ଯେତେବେଳେ ମୋର ସେନ୍ସ ନଥିଲା, କେଜାଣି କାହିଁକି ମୋତେ ଲାଗିଲା ଯେମିତି ପ୍ରତିଭା ଆସିକି ମୋ ଛାତିରେ ଚାପ ଦେଉଛନ୍ତି ମୋତେ ସୁସ୍ଥ କରିବା ପାଇଁ। ମୋତେ ଏକ୍ଜାକ୍ଟଲି ସେଇଭଳିଆ ଲାଗିଲା, କାହିଁକି ମୁଁ ଜାଣିନି ବାସ୍।
ତୋ ବାପାଙ୍କ ଛାତିକୁ ପ୍ରେସ୍ କରିକି ତାଙ୍କୁ ବଞ୍ଚେଇକି ତାଙ୍କ ମନ ଖୁସି କରିବାକୁ ଚାହୁଁଥିଲୁ ନା? ଆଚ୍ଛା, କେବେ ଭାବିଛୁ ଏଇଟା ଯଦି ରାଜନ ଜାଣିବେ ତାହେଲେ କ'ଣ ହବ? ଆଉ ଯାହା ହବ ତୁ ଦେଖିବୁ।
ମାଉସୀ, ତମେ ପ୍ଲିଜ ବାପାଙ୍କୁ କିଛି କହିବନି।
ତମେ ଠିକ୍ ବୁଝିଛ ରାଜନ। କାଲି ଯଦି ଠିକ୍ ସମୟରେ ତମକୁ ପ୍ରେସର ନ ଦିଆହେଇଥାନ୍ତା, ତାହେଲେ ଅବସ୍ଥା ବହୁତ ଖରାପ ହେଇଯାଇଥାନ୍ତା। ପ୍ରେସର ଦେବା ଯୋଗୁଁ ବିପଦ ଟଳିଗଲା, କିନ୍ତୁ ସେ ପ୍ରେସର ପ୍ରତିଭା ଦେଇନାହାନ୍ତି, ଦେଇଛି ତାଙ୍କ ଝିଅ ପୂର୍ଣ୍ଣିମା। ରାଜନ, ରାଜନ, ତମେ ଏତେ ଟେନସନ୍ ହୁଅନି। ଆରେ କାଲି ଯାହା ଘଟିଥିଲା ମୁଁ ସେଇଟା ହିଁ କହୁଛି। ଡକ୍ଟର ବି କାଲି ସେଇଆ ହିଁ କହିଲେ। ହଁ, ଆମ ଭାଗ୍ୟ ଭଲ, ପୂର୍ଣ୍ଣିମା ସେସବୁ ଜାଣିଥିଲା ଆଉ କରି ବି ପାରିଲା। ତମେ ଜାଣିଛ ରାଜନ, କାଲି ରାତିରେ ଝିଅଟା ଦୌଡ଼ି ଦୌଡ଼ି ଯାଇ ତମ ପାଇଁ ଇଞ୍ଜେକ୍ସନ ନେଇକି ଆସିଲା। ଦେଖ ରାଜନ, ପୂର୍ଣ୍ଣିମା ପାଇଁ ତମ ମନରେ ସହାନୁଭୂତି ପାଇଁ ମୁଁ ଏ କଥା କହୁନି। ହେଇପାରେ ପ୍ରତିଭାଙ୍କ ଆତ୍ମା ଏଇଆ ହିଁ ଚାହୁଁଥିଲା ଯେ ତାଙ୍କ ଜାଗା, ତାଙ୍କ ଶୂନ୍ୟସ୍ଥାନ ତାଙ୍କ ଝିଅ ପୂରଣ କରୁ। ମାର ପ୍ରତିରୂପ ହେଇ ଝିଅ ତା ବାପାର ଜୀବନ ବଞ୍ଚୁ। ଆଉ ସେଇଥିପାଇଁ ପୂର୍ଣ୍ଣିମା ତମ ଜୀବନ ବଞ୍ଚେଇଛି।
ରେଖା, ରେଖା, ସିଏ ଏବେ ଅସୁସ୍ଥ ଅଛନ୍ତି। ଆରେ ତାଙ୍କୁ ଟିକେ ସୁସ୍ଥ ହବାକୁ ଦେ। ପୂର୍ଣ୍ଣିମା ପାଇଁ ଏବେ ତାଙ୍କ କାନରେ ଏସବୁ କଥା କହିବାଟା କ'ଣ ନିହାତି ଦରକାର?
ଦିଦି, ମୁଁ ଉପରେ ପଡ଼ି କିଛି କହୁନି। ରାଜନ କଥା ଉଠେଇବାରୁ ହିଁ ମୁଁ କହିଛି। ତୁ ବି ସତ କହିବା ଉଚିତ, କାହିଁକି ନା କାଲି ପୂର୍ଣ୍ଣିମା ଯାହା ସବୁ କଲା ତୁ ବି ତ ଦେଖିଛୁ ନା? ହଁ, ଆଉ ଡକ୍ଟର ଯାହା କହିଲେ ତୁ ଶୁଣିଛୁ ନା? କହୁନୁ।
ଏଇଟା କ'ଣ କହିବା ପରି କଥା? ଅସଲ କଥା ହଉଛି ରାଜନଙ୍କର ହାର୍ଟ ଆଟାକ୍ ସେଇ ଝିଅ ପାଇଁ ହେଇଛି। ଶୁଣ, ପୂର୍ଣ୍ଣିମା ରାଜନକୁ ବଞ୍ଚେଇଛି, ଏଇଟା ତାର କ୍ରେଡିଟ୍ ନୁହଁ।
ବାସ୍ ବାସ୍, ମୋତେ କୌଣସି ପ୍ରକାର ଯୁକ୍ତିତର୍କ ଭଲ ଲାଗୁନି, ପସନ୍ଦ ନୁହେଁ ମୋର। ଆଉ ସେ ଝିଅ ବିଷୟରେ କୌଣସି କଥା ମୁଁ ଆଲୋଚନା କରିବା ପାଇଁ ଚାହୁଁନି। ପ୍ଲିଜ୍ କିଛି ବି କୁହନି। ସେ ଝିଅଟା ପାଇଁ ମୋର କୌଣସି ସମବେଦନା ନାହିଁ କି କୌଣସି ସହାନୁଭୂତି ବି ନାହିଁ। ତେଣିକି ସେ ଯାହା ବି କରୁ। ଯଦି ଏମିତିଆ ପରିସ୍ଥିତି କେବେ ଆସେ ଯୋଉଠି ମୋତେ କେବଳ ପୂର୍ଣ୍ଣିମା ହିଁ ବଞ୍ଚେଇ ପାରିବ, ସେ ଜାଗାରେ ପୂର୍ଣ୍ଣିମା ହାତରେ ବଞ୍ଚିବା ଅପେକ୍ଷା ମରିଯିବାକୁ ମୁଁ ବେଶୀ ପସନ୍ଦ କରିବି।
ରିୟା, ତୁ ଶୀଘ୍ର ବାବାଙ୍କ ରୁମକୁ ଚାଲୁ। ମାଉସୀ ଯାଇଛନ୍ତି, ମୁଁ ଯୋଉ ବାବାଙ୍କୁ ପ୍ରେସର ଥିଲି ସେ ବିଷୟରେ ସବୁ କହିଦେବେ। ତୁ ଚାଲ ଟିକେ ବାବାଙ୍କ ରୁମକୁ।
ଭଲ ହବ, କହିଦିଅନ୍ତୁ।
ରିୟା, ତୁ ବୁଝୁନୁ କାହିଁକି? ବାବା ମୋ ନାଁ ଶୁଣିଲେ ତାଙ୍କ ଦେହ ଆହୁରି ଖରାପ ହବ। ତୁ ଚାଲ ବାବାଙ୍କ ରୁମକୁ।
ରହ ଦିଦି, କିଛି ହବନି। ଏଇ କଥା ଶୁଣିଲେ ବାବା ଉପର ମୁହଁରେ ଯାହା କୁହନ୍ତୁ, ମନେ ମନେ ସେ ନିଶ୍ଚୟ ଖୁସି ହେବେ। ଏଇଟା ତ କଲେଜ ନମ୍ବର।
ପୂର୍ଣ୍ଣିମା ମହାପାତ୍ରଙ୍କ ସାଙ୍ଗରେ କଥା ହେଇପାରିବି?
ହଁ, ମୁଁ ପୂର୍ଣ୍ଣିମା ମହାପାତ୍ର।
ଆପଣ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଛନ୍ତି, ତେଣୁ ଭେରିଫିକେସନ୍ ପାଇଁ ଆମେ କଲ୍ କରିଛୁ। ମ୍ୟାଡ଼ାମ୍, ଆପଣଙ୍କ ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ ରାଜନ ମହାପାତ୍ର।
Okay madam.
ଠିକ୍ ଅଛି।
ଦିଦି, ଜଲ୍ଦି କହ, ସେମାନେ କ'ଣ କହିଲେ?
କଲେଜରୁ ଆପ୍ଲିକେସନର ହାର୍ଡ଼ କପିଟା ଆଣି ବାବାଙ୍କର ସିଗ୍ନେଚର କରିକି ଜମା କରିବାକୁ ପଡ଼ିବ। ସେଇଟା ତ ଯେ କେହି ଯାଇକି ନେଇ ଆସିପାରିବେ, କିନ୍ତୁ ସିଗ୍ନେଚର କରିବାକୁ ତ ମୋତେ ହିଁ ଯିବାକୁ ପଡ଼ିବ ନା।
ତୁ ଜମା ଟେନସନ୍ ହନି, ମୁଁ ଯାଉଛି କଲେଜ ଯିବି, ଯାଇକି ଫର୍ମ ନେଇ ଆସିବି, ହେଲା? ହଁ ଦିଦି, ମୁଁ ତତେ ଆଜି ଗୋଟେ ସରପ୍ରାଇଜ୍ ଦେବି।
ସରପ୍ରାଇଜ୍? କି ସରପ୍ରାଇଜ୍?
ସେଟା ସରପ୍ରାଇଜ୍ ପରା, ସରପ୍ରାଇଜ୍ କ'ଣ କହିକି ଦିଆ ହୁଏ? ମୁଁ ତତେ ଦେବି, ତାପରେ ତ ଦେଖିବୁ।
ଇଏ ସରପ୍ରାଇଜ ଦେବା ବାହାନାରେ ପୁଣି ଆଉ ଗୋଟେ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେବନି ତ?
ଆଉ ଗୋଟେ ଛୋଟ ପିଲା ପାଇଁ ଗିଫ୍ଟ ନେବାର ଅଛି ମୋତେ। ଆଚ୍ଛା ଭାଇ, ସେ ଯେଉଁ ସେଇଟା ମାନେ ସେ ଟେଡିଟା କେତେ ଟଙ୍କା?
ଏଇଟା 1200 ଟଙ୍କା ଆସିବ ଆପଣଙ୍କୁ।
ଭାଇ, ସେ ଟେଡିଟା ମୋତେ ଦିଅନ୍ତୁ।
ସରି, ଆମ ପାଖେ ସେ ଗୋଟିଏ ପିସ୍ ଥିଲା, ସାର୍ ତାର ଦାମ ପଚାରି ସାରିଛନ୍ତି।
ଖାଲି ଦାମ ପଚାରିଛନ୍ତି, କିଣି ନାହାନ୍ତି ନା? ତାଙ୍କର ଯଦି ନବାର ଅଛି, ଦୋକାନରେ ତ କେତେ ଜିନିଷ ଅଛି, ସେ ନେଉନାହାନ୍ତି, ମୁଁ ସେଇଟା ନେବି।
ନା ନା, ଆମ ପାଖରେ ସେ ଗୋଟିଏ ଟେଡି ହିଁ ଅଛି।
ଯଦି ନାହିଁ ତାହେଲେ ସେ ଅନ୍ୟ ଗିଫ୍ଟ ନେଇଯିବେ। ଦୋକାନରେ କ'ଣ କମ୍ ଜିନିଷ ଅଛି? ଖାଲି କ'ଣ ଦାମ ପଚାରିଦେଲେ ଟେଡିଟା ତାଙ୍କର ହେଇଗଲା?
ସେମ୍ କୋଶ୍ଚିନ୍ ଯଦି ମୁଁ ତମକୁ ପଚାରେ, ଦିଅ ବୋଲି କହିଲେ କ'ଣ ଟେଡିଟା ତମର ହେଇଗଲା? ଦୋକାନରେ ବହୁତ ଗିଫ୍ଟ ଅଛି, ତମେ ଅଲଗା କ'ଣ ନେଇଯାଅ, କାହିଁକିନା ଟେଡିଟା ମୋର ପସନ୍ଦ ଆସିଛି ଆଉ ଏ ଦୋକାନକୁ ଫାର୍ଷ୍ଟ ମୁଁ ହିଁ ଆସିଛି, ତ ଟେଡିଟା ମୁଁ ନେବି। ଆଉ ଏମିତିରେ ବି ସେ ଟେଡିଟା ଗୋଟେ ଛୁଆକୁ ଗିଫ୍ଟ କରିବାର ଅଛି, ତାକୁ ଏଇଟା ବହୁତ ପସନ୍ଦ ଆସିବ, ତ ଟେଡିଟା ମୁଁ ନେଇଯାଉଛି, ତମେ ଅଲଗା କିଛି ନେଇଯାଅ। ଭାଇ ଦେଇଦିଅ।
ମୁଁ ବି ମୋର ଜଣେ ନିୟର ଆଣ୍ଡ ଡିଅର ୱାନ୍ ପାଇଁ ଗିଫ୍ଟ ନେବାକୁ ଆସିଛି। ଏଇ ଟେଡିଟା ମୁଁ ତାଙ୍କ ପାଇଁ ଚୁଜ୍ କରିଛି।
Near and dear boyfriend?
କାଇଁ, ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ ଛଡ଼ା ଆଉ କ'ଣ କେହି ନିୟର ଆଣ୍ଡ ଡିଅର ୱାନ୍ ହେଇପାରିବେନି? ମୁଁ ମୋ ଦିଦି ପାଇଁ ସରପ୍ରାଇଜ୍ ଗିଫ୍ଟ ନେବାକୁ ଆସିଛି।
ଦିଦି? ଦିଦି ମାନେ ସେ ତମଠୁ ବଡ଼ ହେଇଥିବେ, ସିଏ କ'ଣ ଏଇ ଟେଡିଟା ନେଲେ ତା ସହିତ ଖେଳିବେ ନା କ'ଣ?
ମୋ ଦିଦି ବଡ଼ କି ସାନ, ଖେଳିବ କି ଖେଳିବନି ସେଟା ତମେ କାଇଁ ପଚାରୁଛ? ମୋ ଦିଦି କ'ଣ ସେଟା ମୁଁ ଭଲସେ ଜାଣିଛି, ଆଣ୍ଡ that's enough. ମୋ ଦିଦି ବହୁତ ସଫ୍ଟ, ସେଥିପାଇଁ ମୁଁ ତାକୁ ଗୋଟେ ସଫ୍ଟ ଗିଫ୍ଟ ଦେବାକୁ ଚାହୁଁଛି, and I love her like anything.
ଠିକ୍ ଅଛି, ତାହେଲେ ନେଇଯାଅ।
କ'ଣ ଦୟା କରୁଛ ନା ସାକ୍ରିଫାଇସ୍?
ହୁଁ, ସରେଣ୍ଡର କରୁଛି ତମ ପାଖରେ ନୁହେଁ, ତମ ଦିଦିଙ୍କ ପ୍ରତି ତମର ଥିବା ଭଲ ପାଇବା ପାଖରେ। ଯିଏ ଭଲ ପାଇବା ଜାଣିଛି ତାକୁ ମୁଁ ବହୁତ ଲାଇକ୍ କରେ। ଠିକ୍ ଅଛି ଭାଇ, ଏ ଟେଡିଟା ୟାଙ୍କୁ ଦେଇଦିଅ, ମୁଁ ଅଲଗା କିଛି ଗିଫ୍ଟ ନେଇଯିବି। ସାହସ କରିକି ଜୀବନରେ ଆଗକୁ ବଢ଼, ଦେଖିବ ଚଲା ବାଟରେ କୋଉଠି ନା କୋଉଠି ଗୋଟେ ଠିକ୍ ମଣିଷ ଆସିକି ପହଞ୍ଚିଯିବ।
ପୂର୍ଣ୍ଣିମା, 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 ଜାଣିଛୁ ତୁ ଯୋଉ ସୁପ୍ ତିଆରି କରିକି ଦେଇଥିଲୁ ନା, ସେଟା ରାଜନ ପୁରା ପିଇ ଦେଇଛି। ଆଉ ଜାଣିଛୁ, ରେଖା କହୁଥିଲା ସେ ସୁପ୍ଟା କୁଆଡ଼େ ପ୍ରତିଭା ହାତରେ ତିଆରି ହେଇଛି, ଏମିତି ରାଜନକୁ ଲାଗୁଥିଲା।
ଜେଜେମା, ବାପା ମୁଁ ସୁପ୍ କରିଛି ବୋଲି ଜାଣି ଦେଇନାହାନ୍ତି ତ?
ରେଖା ତ ତାକୁ ଏଯାଏଁ ଜଣେଇନି, କିନ୍ତୁ ରାଜନ ଯେତେବେଳେ ଜାଣିବ ନିଶ୍ଚୟ ଖୁସି ହବ। ଆରେ ପୂର୍ଣ୍ଣିମା, ଏଗୁଡ଼ାକ ବୋଧେ ତୋ ସ୍କୁଲ ବେଳରୁ ନା?
ହଁ, ଏମିତି ଦେଖୁଥିଲି।
ତୋ ମନ କଥା ବୁଝିପାରୁନି ବୋଲି ତୁ ଭାବୁଛୁ? ଆରେ ମା, ସେଇଥିପାଇଁ କହୁଛି ତୁ କଲେଜକୁ ଯା ଆଉ ନିଜ ନାଁ ଲେଖା, ପାଠ ପଢ଼, ତୋ ନିଜ ଗୋଡ଼ରେ ତୁ ଠିଆ ହେଇଯା। ତାପରେ ତାପରେ ଗୋଟେ ଭଲ ପିଲା ଦେଖି ମୁଁ ତୋ ବାହାଘର କରିଦେବି, ଆଉ ତାପରେ ଶାନ୍ତିରେ ମୁଁ ଏ ଦୁନିଆରୁ ଚାଲିଯିବି।
ଜେଜେମା, ସେମିତି କଥା ଆଉ କେବେ ବି କହିବନି। ତମ ଛଡ଼ା ମୋର ଆଉ କିଏ ଅଛି କହିଲ?
ଦେଖ ପୂର୍ଣ୍ଣିମା, ତୋ ମନଟାକୁ ଟିକେ ସ୍ଥିର କର, ନିଜ ଉପରେ ବିଶ୍ୱାସ ରଖ। ଏ ଯୁଦ୍ଧ ହେଉଛି ତୋର, ତତେ ଏକା ଏ ଯୁଦ୍ଧ ଲଢ଼ିବାକୁ ପଡ଼ିବ, ଆଉ ଏ ଯୁଦ୍ଧରେ ତୁ ନିଶ୍ଚୟ ଜିତିବୁ, ଆଉ ମୋ ଆଶୀର୍ବାଦ ତୋ ସାଙ୍ଗରେ ଅଛି।
ଗିଫ୍ଟ ଦେଲେ ପ୍ରେମିକାକୁ ସହଜରେ ବୁଝେଇ ହୁଏ।
ପୂର୍ଣ୍ଣିମାଙ୍କ ପାଇଁ କିଛି ଗିଫ୍ଟ ନେଲେ କେମିତି ହୁଅନ୍ତା? ଭାଇ?
ଆଉ କିଛି ନେବେ କି?
ହଁ, ମୋର ମାନେ ମୋତେ ମୋର ଜଣେ ବାନ୍ଧବୀଙ୍କ ପାଇଁ ଗିଫ୍ଟ ନେବାର ଅଛି।
ଓ, ବୁଝିଗଲି।
ନା ନା, ଏଇ ଟାଇପ୍ର ନୁହେଁ, ଅଲଗା କିଛି, ମାନେ ଅଲଗା ଟାଇପ୍ର।
ତାହେଲେ ଏମିତି କିଛି ଗୋଟେ ଜିନିଷ ନିଅନ୍ତୁ ଯୋଉଟା ସେ ବ୍ୟବହାର କରିପାରିବେ। କ'ଣ ହେଲା, ଦେବି?
ପ୍ୟାକ୍ କରିଦିଅନ୍ତୁ। ମୋ ଆଗରେ ଦୁଇଟା ଗିଫ୍ଟ ଅଛି। ଗୋଟେ ହେଉଛି ପେନ୍, ଯେଉଁଟାକି ପାଠପଢ଼ା ରିଲେଟେଡ଼୍, ଆଉ ଗୋଟେ ହେଉଛି ଯେଉଁଟା ଦୋକାନୀ ଦେଖାଉଛି। ତ କେଉଁଟା? ପୂର୍ଣ୍ଣିମା ଯାହା ଭାବୁଛନ୍ତି ଭାବନ୍ତୁ।
ସରପ୍ରାଇଜ! ନେ, ଏଇଟା ତୋ ପାଇଁ।
ମୋର ମାନେ? ର ର, ଏଇଟା କ'ଣ କିଣିକି ଆଣିଛୁ ନା କ'ଣ?
ଆମର ଏଠି ଟେଡି ବଣ୍ଟା ହୁଏନି, କିଣିବାକୁ ପଡ଼େ। ପୁରୀରେ ବଣ୍ଟା ହୁଏ କି?
ତୁ କାହିଁ କିଣିଲୁ କହିଲୁ ଆଗ?
କାରଣ ମୁଁ ତୋତେ ଭଲ ପାଏ। ଜାଣିଛୁ, ଏ ଟେଡିଟା ମୁଁ କେତେ ଝଗଡ଼ା କଲା ପରେ ଆଣିଛି।
ଝଗଡ଼ା ମାନେ ତୁ ଝଗଡ଼ା କରିକି ଏଇଟା ଏଠି ଆଣିଛୁ? କାହା ସାଙ୍ଗେ ଝଗଡ଼ା କରୁଛୁ?
ଗୋଟେ ପୁଅ ସାଙ୍ଗରେ। ପିଲାଟା ତ ଗୁଡ୍, ଆଉ ତୋ ମନଟା ବି ବହୁତ ଭଲ, ସ୍ମାର୍ଟ, ଟଲ୍ ଆଣ୍ଡ ହ୍ୟାଣ୍ଡସମ୍।
ଆଚ୍ଛା, ତାହେଲେ ତୁ ଝଗଡ଼ା କରିକି ଆସିଛୁ ନା ପସନ୍ଦ କରିକି?
ଧେତ୍, ଜମା ନୁହଁ।
ହଁ, ଝଗଡ଼ା ହେଲା, ଭଲ ବି ଲାଗିଲା। ଆଉ ଫୋନ୍ ନମ୍ବରଟା ଦେଲେନି?
ହଁ, ଷ୍ଟାର୍ଟିଂରୁ ଏଣ୍ଡିଂ ତ ମୁଁ ଝଗଡ଼ା କଲି, ନମ୍ବର କେତେବେଳେ ଆଣିଥାନ୍ତି ଯେ? ଆଣିକି ବି କ'ଣ ଲାଭ, ତାର ତ ଜମା ଇଣ୍ଟରେଷ୍ଟ ନାହିଁ। ତୁ ଛାଡ଼ ସେସବୁ କଥା, ଏବେ ମୁଁ କଲେଜରୁ ତୋ ପାଇଁ ଆପ୍ଲିକେସନ୍ ଆଣୁଛି, କାଲି କଲେଜ ଯିବା।
ନାଇଁ, ମୁଁ ଏଇଟା ନେଇକି ବାପାଙ୍କ ସାମ୍ନାକୁ ଯାଇପାରିବିନି।
ନୋ ପ୍ରୋବ୍ଲେମ୍, ମୁଁ ନେଇକି ବାବାଙ୍କଠାରୁ ସିଗ୍ନେଚର କରେଇକି ନେଇ ଆସିବି।
ନା, ସେଇଟା ପୂର୍ଣ୍ଣିମା ହିଁ ନେଇକି ଯିବ। ପୂର୍ଣ୍ଣିମା କିଛି ଅନ୍ୟାୟ କରିନି ଯେ ଡରିବ। ସେ ପାଠ ପଢ଼ିବାକୁ ଚାହୁଁଛି। କଲେଜ ଆଡମିସନ ପାଇଁ ପ୍ୟାରେଣ୍ଟସ୍ଙ୍କ ସିଗ୍ନେଚର ଦରକାର, ନହେଲେ ହବନି।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ ରେଖା? ପୂର୍ଣ୍ଣିମା ଯିବ ରାଜନଙ୍କ ସାମ୍ନାକୁ, ରାଜନଙ୍କର ଅବସ୍ଥା କ'ଣ ହବ ତୁ ଜାଣିଛୁ ତ?
ଏଥର ଯାହା ହେଲେ ବି କିଛି ଅସୁବିଧା ନାହିଁ। ଲୋକାଲ ଆମ୍ବୁଲାନ୍ସର ନମ୍ବର ମୁଁ ରଖିଦେଇଛି, ହେଲା? ଯାହା ହେବ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଜଣେଇଦେବି।
ଦରକାର ପଡ଼ିବନି ଭାଇ, ମୁଁ ଖାଲି ଦେଖିବାକୁ ଚାହୁଁଛି ସେ ସିଗ୍ନେଚର କରୁଛନ୍ତି କି ନାହିଁ।
ଗିଫ୍ଟ ତ ନେଇ ଆସିଲି, ହେଲେ ଦେବି କେମିତି? ଦେବା ପାଇଁ ତ ଦେଖା କରିବାକୁ ପଡ଼ିବ। ଦେଖା ହେବା ପାଇଁ ଜଣେଇବି କେମିତି? କଲ୍ ବି କରିହେବନି ନା, ପୂର୍ଣ୍ଣିମା ମନା କରିଛନ୍ତି, ଅସୁବିଧା ହେଇଯିବ କଲ୍ କଲେ।
ନାଇଁ ନାଇଁ, ଏବେ ପୂର୍ଣ୍ଣିମାକୁ ରାଜନ ପାଖକୁ ପଠାଇବାଟା ଠିକ୍ ହବନି। ଆଗ ରାଜନ ଦେହ ଭଲ ହେଇଯାଉ, ତାପରେ ସେ ସିଗ୍ନେଚର କରିଦେବ।
କିନ୍ତୁ ଫର୍ମ ଡିପୋଜିଟ୍ କରିବାର ଲାଷ୍ଟ ଡେଟ୍ ତ କାଲି। ଯାହା ବି ହେଲେ ଆଜି ହିଁ ବାବାଙ୍କ ସିଗ୍ନେଚର କରିବାକୁ ପଡ଼ିବ।
ପୂର୍ଣ୍ଣିମାର କଲେଜରେ ପଢିବାଟା ରାଜନଙ୍କ ଜୀବନଠୁ କ'ଣ ବେଶୀ ଜରୁରୀ? ଆରେ ରେଖା, ତୁ କି ପ୍ରକାର ସ୍ତ୍ରୀ? ସ୍ୱାମୀର ସର୍ବନାଶ କରିବା କଥା ତୁ କେମିତି ଚିନ୍ତା କରିପାରୁଛୁ?
ମୁଁ ଖାଲି ଗୋଟେ ସ୍ତ୍ରୀ ନୁହେଁ ଦିଦି, ମୁଁ ଗୋଟେ ମା ବି। ସ୍ୱାମୀକୁ ସୁସ୍ଥ ରଖିବା ଯେମିତି ମୋର ଗୋଟେ ଦାୟିତ୍ୱ, ସେମିତି ମୋ ପିଲାମାନଙ୍କର ସୁସ୍ଥ ଭବିଷ୍ୟତ ଗଢ଼ିବା ବି ମୋର ଦାୟିତ୍ୱ। ଯେତେବେଳେ ସ୍ତ୍ରୀର କର୍ତ୍ତବ୍ୟ ଆଉ ଗୋଟେ ମାର ଦାୟିତ୍ୱ ଉପରେ କଥା ଆସେ, ସେତେବେଳେ ନ୍ୟାୟକୁ ନେଇ ଆଗକୁ ବଢ଼ିବା ପାଇଁ ହେଲେ ତ ରିସ୍କ ନେବାକୁ ପଡ଼ିବ। ତେଣୁ ମୁଁ ଏବେ ରିସ୍କ ନେଉଛି, ଆଉ ମୋର ପୁରା ବିଶ୍ୱାସ ମୋ ଭଗବାନ ମୋ ସାଙ୍ଗରେ ଅଛନ୍ତି, ସେ ମୋତେ ନିଶ୍ଚୟ ସାହାଯ୍ୟ କରିବେ। ପୂର୍ଣ୍ଣିମା, ତୁ ଏବେ ଏଇ ସାଙ୍ଗେ ସାଙ୍ଗେ ବାବାଙ୍କ ପାଖକୁ ଯିବୁ। ଆଉ ଶୁଣୁ, ଯଦି ତତେ ଦେଖିକି ବାବା ରାଗନ୍ତି ତାହେଲେ ତୁ ସେଠୁ ସାଙ୍ଗେ ସାଙ୍ଗେ ଚାଲି ଆସିବୁ। ତାପରେ ଯାହା ହବ ମୁଁ ଦେଖିବି। ଯା।